ଆଜି ନବୀନ ନିବାସରେ ଯୋଉ ଘଟଣା ଘଟିଛି, ତାହା ବିଜୁ ଜନତା ଦଳର ଇତିହାସରେ କେବେ ଘଟି ନଥିଲା। ଆଜି ବିଜୁ ଜନତା ଦଳ ରାଜ୍ୟସଭା ନିର୍ବାଚନ ପାଇଁ ଦୁଇ ପ୍ରାର୍ଥୀଙ୍କ ନାଁ ଘୋଷଣା କରିଛି, ସଂତୃପ୍ତ ମିଶ୍ର ଏବଂ ଦତେଶ୍ୱର ହୋତା। ଏବଂ ଇଏ ନାଁ ଘୋଷଣା ପରେ ନବୀନ ନିବାସ ଭିତରେ ପ୍ରଭାତ ବିଶ୍ୱାଳ ବନାମ ନବୀନ ପଟ୍ଟନାୟକ ଗୋଟିଏ ପ୍ରକାର ଉଚ୍ଚବାଚ ହୋଇଥିଲା। ଏବଂ ଏବେ କଟକ ରାଜନୀତିରେ ଗୋଟିଏ ପଟେ ଋଷି ଭାଇ ଏବଂ ଅନ୍ୟ ପଟେ ପ୍ରଭାତ ଅଙ୍କଲଙ୍କର ଖୋଲା ଲଢ଼େଇ। ମୁଁ ଆପଣଙ୍କୁ କହିବି ଯେ ଆଜି ନବୀନ ନିବାସ ଭିତରେ କଣ ହେଇଥିଲା। ଋଷି ସାମନ୍ତରାୟ ଅର୍ଥାତ୍ ଦେବାଶିଷ ସାମନ୍ତରାୟ କଣ କହୁଛନ୍ତି, ପ୍ରଭାତ ବିଶ୍ୱାଳ ସଂତୃପ୍ତ ମିଶ୍ର ରାଜ୍ୟସଭା ପ୍ରାର୍ଥୀ ହେଲା ପରେ ମୁହଁ ଖୋଲି କଣ କହୁଛନ୍ତି। ବିଜୁ ଜନତା ଦଳରେ ଏବେ ଚୋର ରାଜନୀତି। ଇଏ ଚୋର ଶବ୍ଦଟି ବିଜୁ ଜନତା ଦଳରେ ଏବେ ରାଜନୀତିର ପ୍ରସଙ୍ଗ ପାଲଟିଛି। 4000 କୋଟି ଟଙ୍କା ବିଜୁ ଜନତା ଦଳର ପାଣ୍ଠି କିଏ ହଡପ କରି ନେଇଯାଇଛି? 800 କୋଟି ଟଙ୍କା କିଏ ହଡପ କରି ନେଇଯିବ? ପ୍ରଭାତ ବିଶ୍ୱାଳ କାହିଁକି ନାଲିଆ ଡ୍ରେସ ପିନ୍ଧିଲେ? ପ୍ରଭାତ ବିଶ୍ୱାଳଙ୍କର ଦାନ୍ତ କାହିଁକି ଭାଙ୍ଗିଲା? ନବୀନ ବାବୁଙ୍କର କାଚ ପ୍ରଭାତ ବିଶ୍ୱାଳ ଭାଙ୍ଗିଥିଲେ କି? ଏଭଳି ଅନେକ ପ୍ରଶ୍ନର ଉତ୍ତର ଆପଣ ଯଦି ଖୋଜିବା ପାଇଁ ଯିବେ ଆଜି ରାଜ୍ୟସଭା ପ୍ରାର୍ଥୀ ଘୋଷଣା ପରେ, ତାହେଲେ ଜାଣିପାରିବେ ଯେ ବିଜୁ ଜନତା ଦଳ ଭିତରେ ଅନ୍ତଃକନ୍ଦଳ ସ୍ପଷ୍ଟ ଭାବେ ବାରି ହୋଇ ପଡୁଛି। ଏବଂ ନବୀନ ବାବୁ ସଂତୃପ୍ତ ମିଶ୍ରଙ୍କୁ ରାଜ୍ୟସଭାର ତୃତୀୟ ଆସନ ପାଇଁ ପ୍ରାର୍ଥୀ କଲା ପରେ ଏହା ସ୍ପଷ୍ଟ ଜଣାପଡୁଛି, ପ୍ରଭାତ ବିଶ୍ୱାଳ ପ୍ରଥମେ ବିଦ୍ରୋହ କରିବା ଆରମ୍ଭ କରିଛନ୍ତି। ପ୍ରଭାତ କଣ କହୁଛନ୍ତି? ଚୋର ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳିଦେଲା। ଚୋର କହୁଛି ଚୋର ପଳେଇଲା, ଚୋରକୁ ଧର। ପ୍ରଭାତ ବିଶ୍ୱାଳ ନବୀନ ନିବାସ ଆସିଥିଲେ। ନବୀନ ନିବାସରେ ଆଜି ପ୍ରଭାତ ବିଶ୍ୱାଳ ଏବଂ ନବୀନ ବାବୁଙ୍କ ଭିତରେ ଉଚ୍ଚ ବାଚ ବା ପାଟିତୁଣ୍ଡ ହୋଇଥିଲା। ପରବର୍ତ୍ତୀ ସମୟରେ ପ୍ରଭାତ ବିଶ୍ୱାଳ ବାହାରକୁ ଆସି ଅସନ୍ତୋଷ ଝାଡ଼ିଥିଲେ ଏବଂ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ଯୋଉଠି ବିଧାୟକ ମାନଙ୍କର ମିଟିଂ ହଉଥିଲା, ସେଠିକୁ ପ୍ରଭାତ ବିଶ୍ୱାଳଙ୍କୁ କିଏ ଡାକିଥିଲା? ପ୍ରଭାତ ବିଶ୍ୱାଳ କୁଆଡେ ଜଣେ ଏମଏଲଏଙ୍କ ସହିତ ତାଙ୍କର ଧସ୍ତାଧସ୍ତି ଭଳି ସ୍ଥିତି ଆସିଥିଲା। ଜଣେ ଏମଏଲଏଙ୍କୁ ପ୍ରଭାତ ବିଶ୍ୱାଳ କୁଆଡେ ଧକ୍କା ମାରିଥିଲେ। ପ୍ରଭାତ ବିଶ୍ୱାଳଙ୍କୁ ତଣ୍ଟିଆ ମାରି ତା ଭିତରୁ ବାହାର କରିଦିଆଯାଇଛି ବୋଲି ଦେବାଶିଷ ସାମନ୍ତରାୟ କହୁଛନ୍ତି। ଦେବାଶିଷ ସାମନ୍ତରାୟ ପ୍ରଭାତ ବିଶ୍ୱାଳଙ୍କୁ ଚିଟଫଣ୍ଡ ଚୋର କହିଦେଇଛନ୍ତି। ଦେବାଶିଷ ସାମନ୍ତରାୟ ପ୍ରଭାତ ବିଶ୍ୱାଳଙ୍କୁ ନାଲି ବାବା ବୋଲି କହିଦେଇଛନ୍ତି। ଏବଂ ମିଡନାଇଟ୍ ଅପରେସନ ମେ 29, 2012ରେ ପ୍ରଭାତ ବିଶ୍ୱାଳ ସାମିଲ ଥିଲେ, ଯୋଉଥିପାଇଁ ତାଙ୍କୁ ସସ୍ପେଣ୍ଡ କରାଯାଇଥିଲା। ପରବର୍ତ୍ତୀ ସମୟରେ ନବୀନ ବାବୁ ତାଙ୍କୁ କ୍ଷମା କରି ଦଳରୁ ପୁଣି ଥରେ ଟିକେଟ ଦେଇଥିଲେ। ଏବଂ ଆଜି ଯେତେବେଳେ କଟକରୁ ଦୁଇ ଦୁଇ ଜଣ ପ୍ରାର୍ଥୀ ଡକ୍ଟର ଦତେଶ୍ୱର ହୋତା ଏବଂ ସଂତୃପ୍ତ ମିଶ୍ରଙ୍କୁ ପ୍ରାର୍ଥୀ କରାଯାଉଛି, ତାକୁ ଯେତେବେଳେ ବିରୋଧ କରୁଛନ୍ତି ପ୍ରଭାତ ବିଶ୍ୱାଳ, କଟକ ଚୌଦ୍ୱାର ଲୋକ ଜାଣିଯାଆନ୍ତୁ ଯେ ପ୍ରଭାତ ବିଶ୍ୱାଳଙ୍କର ଚରିତ୍ର କଣ। ଏବଂ ବଡ କଥା କହିଛନ୍ତି ଯେ ପ୍ରଭାତ ବିଶ୍ୱାଳ ଅକୃତଜ୍ଞ। ପ୍ରଭାତ ବିଶ୍ୱାଳ ଆଜି କଣ କହିଛନ୍ତି? ପ୍ରଭାତ ବିଶ୍ୱାଳ ଯେତେବେଳେ ନବୀନ ନିବାସରୁ ବାହାରକୁ ଆସିଥିଲେ, ସେ କହିଲେ 2012ରୁ ତାଙ୍କ ମନରେ ଦୁଃଖ ଅଛି। ଘର, ବାଡି, ଜମି ସବୁକିଛି ଦଳ ପାଇଁ ସିଏ ବନ୍ଧା ପକେଇ ଦେଇଛନ୍ତି ବା ଲଗେଇ ଦେଇଛନ୍ତି ବିଜୁ ଜନତା ଦଳ ପାଇଁ। 2012ରୁ ତାଙ୍କ ଭିତରେ ଦୁଃଖ ଅଛି। ରାତି ଅନିଦ୍ରା ହେଇ ସେ ପରିଶ୍ରମ କରିଛନ୍ତି ନବୀନ ବାବୁଙ୍କ ପାଇଁ। ଯେତେବେଳେ ନବୀନ ବାବୁ ପ୍ରଥମେ ରାଜନୀତିକୁ ଆସିଥିଲେ, କେନ୍ଦ୍ରରେ ଯେତେବେଳେ ମନ୍ତ୍ରୀ ଥିଲେ, 16 ଦିନ ଧରି ସେ ସୋରଡାରେ ନବୀନ ବାବୁଙ୍କ ପାଇଁ କ୍ୟାମ୍ପେନ୍ କରିଛନ୍ତି। ସେ କହୁଛନ୍ତି ଯେ ଜୋବ୍ରାରେ ନବୀନ ବାବୁଙ୍କ ପାଇଁ ଦିନେ ସିଏ 3000 ଲୋକର ଆୟୋଜନ କରିଥିଲେ। ନବୀନ ବାବୁଙ୍କ ପାଇଁ ତାଙ୍କର ଦାନ୍ତ ଭାଙ୍ଗିଛି। ଦାନ୍ତ ଟେକି ପ୍ରଭାତ ବିଶ୍ୱାଳ ଦେଖେଇ ଦେଇଛନ୍ତି ଯେ କେମିତି ତାଙ୍କ ଦାନ୍ତ ଦିନେ ନବୀନ ବାବୁଙ୍କ ପାଇଁ ଭାଙ୍ଗିଥିଲା। ଏପଟେ ନବୀନ ବାବୁଙ୍କ ଗାଡିର କାଚ ପ୍ରଭାତ ବିଶ୍ୱାଳ ଭାଙ୍ଗିଥିଲେ ବୋଲି ଦେବାଶିଷ ସାମନ୍ତରାୟ ଆରୋପ ଆଣୁଛନ୍ତି। କେବଳ ସେତିକି ନୁହଁ, ପ୍ରଭାତ ବିଶ୍ୱାଳ କହୁଛନ୍ତି ମୁଁ ରାତି ଅନିଦ୍ରା ହେଇଛି। ମୁଁ କେବଳ ରାତି ଅନିଦ୍ରା ହେଇନି, ମୋ ପୁଅ ସୌଭିକ ବିଶ୍ୱାଳ ବି ରାତି ଅନିଦ୍ରା ହେଇଛି। 146ଟି ନିର୍ବାଚନ ମଣ୍ଡଳୀରେ ସେମାନେ ସର୍ଭେ ମଧ୍ୟ ବିଜୁ ଜନତା ଦଳ ପାଇଁ ଗୋଟିଏ ସମୟରେ କରିଛନ୍ତି, କିଏ ଠିଆ ହବ, କଣ ସ୍ଥିତି ରହିଛି। ବିଜେଡି ପାଇଁ ପ୍ରାଣମୂର୍ଚ୍ଛା ଉଦ୍ୟମ କରିଛନ୍ତି, କାମ କରିଛନ୍ତି।
ଏବଂ ପ୍ରଭାତ ବିଶ୍ୱାଳ କହୁଛନ୍ତି ଯେ ଯିଏ କାମ କରିଛି ତାକୁ ଆପଣ ରିୱାର୍ଡ ଦେଇଦିଅନ୍ତୁ। ସିନିୟର ନେତା ମିଳିମିଶି ନିଷ୍ପତ୍ତି ନେବା ଉଚିତ ଥିଲା। ନୂଆପଡ଼ା ନିର୍ବାଚନରେ ଯେଉଁମାନେ ହାରି ଯାଇଛନ୍ତି ସେମାନଙ୍କ ଉପରେ ବର୍ଷିଛନ୍ତି, କହିଛନ୍ତି ସେମାନେ ନିଜ ନିର୍ବାଚନ ମଣ୍ଡଳୀକୁ ଯାଆନ୍ତୁ, ଯୋଉ ନୂଆ ଏମଏଲଏ ଜିତିଛନ୍ତି ତାଙ୍କୁ ସୁଯୋଗ ମିଳୁ ଏବଂ କାମ କରିଥିବା ଲୋକଙ୍କୁ ସୁଯୋଗ ମିଳୁ ବୋଲି ପ୍ରଭାତ ବିଶ୍ୱାଳ ସିଧାସଳଖ ମିଡିଆ ସାମ୍ନାରେ କହିଥିଲେ। ଅର୍ଥାତ୍ ସଂତୃପ୍ତ ମିଶ୍ର ନୂଆ କରି ଆସିଛନ୍ତି, ଆପଣ ଜାଣିଥିବେ 2024ରେ ନିର୍ବାଚନ ଲଢୁଥିଲେ ଏବଂ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭର୍ତ୍ତୃହରି ମହତାବଙ୍କ ଠାରୁ ପାଖାପାଖି 57,000 ଭୋଟରେ ସେ ହାରିଛନ୍ତି। ଏବଂ ପ୍ରଭାତ ବିଶ୍ୱାଳ ଆଜି କ୍ଷୋଭ ଝାଡ଼ିଛନ୍ତି ଯେ ଯେଉଁମାନେ କାମ କରିଛନ୍ତି ଦଳ ପାଇଁ ତାଙ୍କୁ ଦିଅନ୍ତୁ, ଯେଉଁମାନଙ୍କର ନାଁ ଆପଣ କହୁଛନ୍ତି ସେମାନେ ଦଳ ପାଇଁ କେତେ କାମ କରିଛନ୍ତି କି କରିନାହାନ୍ତି ସେ କଥା ମଧ୍ୟ ଆପଣ ଦେଖନ୍ତୁ। ଇଏ ସିଧାସଳଖ ଆରୋପ ସହ ବଡ଼ କଥା କହିଛନ୍ତି ଯେ ସିଏ ପ୍ୟାରୀମୋହନ ମହାପାତ୍ରଙ୍କ ଘରକୁ ବି ସେ ସମୟରେ ଯାଉଥିଲେ ସୌଭିକ ବିଶ୍ୱାଳଙ୍କୁ ସାଙ୍ଗରେ ନେଇ। ଏବଂ 4000 କୋଟି ଟଙ୍କା ହଡପ କିଏ କରିଛି, ସିଧାସଳଖ କଥା ମୁଁ ଆପଣଙ୍କୁ କହୁଛି ଯେ ପ୍ରଣବ ପ୍ରକାଶ ଦାସ, ଯିଏକି ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଥିଲେ, 2024 ନିର୍ବାଚନ ସରିବା ପରେ ପ୍ରଭାତ ବିଶ୍ୱାଳଙ୍କ ପୁଅ ବର୍ତ୍ତମାନ କଟକ ଚୌଦ୍ୱାରର ଯିଏ ବିଧାୟକ ଅଛନ୍ତି ସୌଭିକ ବିଶ୍ୱାଳ, ସେ ଖୋଲାଖୋଲି ଗୋଟିଏ ମଞ୍ଚରେ କହିଥିଲେ ତାଙ୍କୁ ହରାଇବା ପାଇଁ ତାଙ୍କ ଦଳର ନେତା ଚେଷ୍ଟା କରିଥିଲେ ଏବଂ ପଇସା ମଧ୍ୟ ବଣ୍ଟା ଯାଇଥିଲା କେମିତି କଟକ ଚୌଦ୍ୱାରରୁ ସୌଭିକ ବିଶ୍ୱାଳ ହାରିଯାଆନ୍ତୁ। ସେହି ସମୟରେ ପ୍ରଣବ ପ୍ରକାଶ ଦାସଙ୍କ ନାଁ ସାମ୍ନାକୁ ଆସିଥିଲା। ଯେତେବେଳେ ପୂର୍ବରୁ ପ୍ରଣବ ପ୍ରକାଶ ଦାସ ବିଜୁ ଜନତା ଦଳର ସାଙ୍ଗଠନିକ ସମ୍ପାଦକ ଥିଲେ, ତ ଇଏ 4000 କୋଟି ଟଙ୍କା ହଡପ ହେଇଯାଇଛି ଦଳର ପାଣ୍ଠି ବୋଲି କହି କାହାକୁ ତୀର ମାରିଲେ ପ୍ରଭାତ ବିଶ୍ୱାଳ? ସିଏ ଆଉ ପ୍ରଣବ ପ୍ରକାଶ ଦାସଙ୍କ ଆଡ଼କୁ ତୀର ମାରି ନାହାନ୍ତି। ତ ଇଏ ହେଉଛି ସବୁଠୁ ବଡ଼ ପ୍ରଶ୍ନ। ଏବଂ ବାକି 800 କୋଟି ହଡପ ହେଇଯିବ ତାକୁ ନେଇକି ମଧ୍ୟ ଚିନ୍ତା ପ୍ରକାଶ କରିଛନ୍ତି।
TSG चाहता है चलो कुछ ऐसा करेंगे, देश की शान है हम, शानदार रहेंगे, शानदार रहेंगे।
TSG Gurukul, Gothapatna, Bhubaneswar.
କୁହାଯାଉଛି ଯେ ରାଜନଗରର ଯୋଉ ବିଧାୟକ ଥିଲେ ଧ୍ରୁବଚରଣ ସାହୁ, ତାଙ୍କର ପ୍ରଭାତ ବିଶ୍ୱାଳଙ୍କର ଆଜି ନବୀନ ନିବାସ ଭିତରେ ବି ମୁହାଁମୁହିଁ ସ୍ଥିତି ଉତ୍ପନ୍ନ ହୋଇଥିଲା। ଆମେ ଦେଖୁଥିଲେ ଅରୁଣ ସାହୁ ମଧ୍ୟ କବାଟ ଫାଙ୍କରୁ ଆସି ଦେଖୁଥିଲେ ପ୍ରଭାତ ବାବୁ ଗଲେ କି ନାହିଁ। ପ୍ରଭାତ ବିଶ୍ୱାଳ କହୁଛନ୍ତି ଦଳ ତାଙ୍କର ଅନେକ କ୍ଷତି କରିଛି ଏବଂ ସିଏ ଦଳର କୌଣସି କ୍ଷତି କରିନାହାନ୍ତି, ଯୋଉ ନିଷ୍ପତ୍ତି ନିଆଯାଇଛି ତାହା ଏକପାଖିଆ ନିଷ୍ପତ୍ତି ବୋଲି କହିଛନ୍ତି। ଏବଂ ବଡ଼ କଥା ସେ କହୁଛନ୍ତି ଯେ ସ୍ୱାଧୀନ ବିଧାୟକ ଭାବେ ସେ ଜିତିଥିଲେ, 2004ରେ ବି ତାଙ୍କୁ କୁଆଡ଼େ ଟିକେଟ ମିଳିନଥିଲା, ଦଳ ପାଇଁ ସେ ଅନେକ କାମ କରିଛନ୍ତି, ସେ ଲିଖିତ ଭାବେ ଜଣେଇବେ, ନବୀନ ବାବୁ ତାଙ୍କ ସହିତ ଆଲୋଚନା କରନ୍ତୁ, ନହେଲେ ସେ ଦଳଠୁ ଦୂରେଇ ଯିବେ। ଇଏ ସ୍ପଷ୍ଟ କଥା କହିଛନ୍ତି ପ୍ରଭାତ ବିଶ୍ୱାଳ। ଏବଂ ପାଣ୍ଡିଆନ, ସୁଜାତା କାର୍ତ୍ତିକେୟନ ଇଏ ଦି ଜଣ ଦଳ ପାଇଁ କାମ କରିଛନ୍ତି ବୋଲି ମଧ୍ୟ ସେ ସ୍ପଷ୍ଟ କହୁଛନ୍ତି। 2004ରୁ 2012 ପର୍ଯ୍ୟନ୍ତ ଦଳ ପାଇଁ ସେ ଅନେକ କାମ କରିଛନ୍ତି, ଏକଥା ସ୍ପଷ୍ଟ। କିନ୍ତୁ ପ୍ରଭାତ ବିଶ୍ୱାଳ ମିଡନାଇଟ୍ ଅପରେସନ ମେ 29 2012ରେ ଯୋଉ ହେଇଥିଲା ସେଥିରେ ସାମିଲ ଥିଲେ, ଯୋଉଥିପାଇଁ ତାଙ୍କୁ ସସ୍ପେଣ୍ଡ ହେଇଥିଲେ। ପରବର୍ତ୍ତୀ ସମୟରେ କୁହାଯାଏ ଯେ ପ୍ରତାପ ଜେନାଙ୍କ ଚେଷ୍ଟାରେ ଏବଂ ଦେବାଶିଷ ସାମନ୍ତରାୟ ମଧ୍ୟ ସେ ସମୟରେ ସାମିଲ ଥିଲେ, ଯାହାଙ୍କ ଚେଷ୍ଟାରେ ପୁଣି ଥରେ ପ୍ରଭାତ ବିଶ୍ୱାଳଙ୍କ ଉପରୁ ସସ୍ପେଣ୍ଡ ଉଠିଥିଲା ଏବଂ ତାଙ୍କୁ ଟିକେଟ ମିଳିଥିଲା। ଏବେ ଦେବାଶିଷ ସାମନ୍ତରାୟ ଯୋଉ ପ୍ରେସମିଟ୍ କରିଥିଲେ, ସିଧାସଳଖ ସେ କହୁଛନ୍ତି ଯେ ନବୀନ ବାବୁ ଗୋଟିଏ ମାଷ୍ଟର ଷ୍ଟ୍ରୋକ୍ ଖେଳିଛନ୍ତି, ବିଜେପି ଏବଂ କଂଗ୍ରେସ ସମର୍ଥନ ଦେଇପାରନ୍ତି ଏବଂ ଯେତେବେଳେ ଦରକାର ପଡ଼ିଛି ବିଜେଡି କଂଗ୍ରେସକୁ ବି ସମର୍ଥନ ଦେଇଛି ଏବଂ ବିଜେଡି ଭାରତୀୟ ଜନତା ପାର୍ଟିକୁ ବି ସମର୍ଥନ ଦେଇଛି। ଉଦାହରଣ ଦଉଥିଲେ ଗୋଟିଏ ଉପରାଷ୍ଟ୍ରପତି ନିର୍ବାଚନ ଏବଂ ଗୋଟିଏ ରାଷ୍ଟ୍ରପତି ନିର୍ବାଚନ ଦେବାଶିଷ ସାମନ୍ତରାୟ। ଏବଂ ସେ କଥା ମଧ୍ୟ କହିଛନ୍ତି ଯେ ପ୍ରଭାତ ବିଶ୍ୱାଳ ଚିଟଫଣ୍ଡ ଚୋରର ଆଖ୍ୟା ଦେଇଛନ୍ତି ତାଙ୍କୁ ଏବଂ ନାଲି ବାବା ବୋଲି କହିଛନ୍ତି, ମିଡନାଇଟ୍ ଅପରେସନରେ ସେ ସାମିଲ ଥିଲେ ବୋଲି କହିଛନ୍ତି। ଏବଂ ସେ ଏକଥା ମଧ୍ୟ କହିଛନ୍ତି ଯେ ନବୀନ ବାବୁଙ୍କ କାରର କାଚ ସେ ଭାଙ୍ଗିଥିଲେ। ସଂତୃପ୍ତ ମିଶ୍ର, ଦତ୍ତେଶ୍ୱର ହୋତା ଯେତେବେଳେ କଟକର ଲୋକ, ପ୍ରଭାତ ବିଶ୍ୱାଳ କଟକ ଚୌଦ୍ୱାରର ନେତା ହେଇକି କାହିଁକି ତାଙ୍କୁ ବିରୋଧ କରୁଛନ୍ତି? ପ୍ରଭାତ ବିଶ୍ୱାଳଙ୍କର ଅସଲ ଚରିତ୍ର ମଧ୍ୟ ସାମ୍ନାକୁ ଆସୁଛି। ଏବଂ ଦେବାଶିଷ ସାମନ୍ତରାୟ ଏକଥା ବି କହିଛନ୍ତି ପ୍ରଭାତ ବିଶ୍ୱାଳ କିଛି ଏମଏଲଏଙ୍କୁ ଧକ୍କା ବା ଜଣେ ଏମଏଲଏଙ୍କୁ ଧକ୍କା ମାରିଥିଲେ, ତାଙ୍କୁ ତଣ୍ଟିଆ ମାରି ନବୀନ ନିବାସ ଭିତରୁ ବାହାର କରିଦିଆଯାଇଛି। ଇଏ ପୁରା କଥା ହଉଛି ଦେବାଶିଷ ସାମନ୍ତରାୟଙ୍କ କହିବା କଥା। ଏବଂ ପ୍ରଭାତ ବିଶ୍ୱାଳ କଣ କହୁଛନ୍ତି ନା ଚୋର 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 ଚୋରି କରି ସାଧୁ ମୁଣ୍ଡରେ ଅଠା ବୋଳି ଦେଇଛି, ଚୋର କହୁଛି ଚୋର ପଳେଇଲା, ଚୋରକୁ ଧର। ଯୋଉଥିପାଇଁ ମୁଁ ଆପଣଙ୍କୁ ଆରମ୍ଭରୁ କହିଲି ଯେ ବିଜୁ ଜନତା ଦଳ ଦୁଇ ଜଣ ପ୍ରାର୍ଥୀଙ୍କୁ ରାଜ୍ୟସଭା ପାଇଁ ପଠେଇବା ପାଇଁ ପ୍ରାର୍ଥୀଙ୍କ ନାଁ ଘୋଷଣା କଲା ଏବଂ ବିଜୁ ଜନତା ଦଳ ଭିତରେ ଚୋର ଶବ୍ଦକୁ ନେଇ ରାଜନୀତି ଆରମ୍ଭ ହେଲା। ପ୍ରଭାତ ବିଶ୍ୱାଳ କହୁଛନ୍ତି 4000 କୋଟି ଟଙ୍କା କିଏ ହଡପ କରି ନେଇଛି, ଚୋର ଚୋରି କରି ପଳେଇଲା, ସାଧୁ ମୁଣ୍ଡରେ ଅଠା ବୋଳିଲା, ଚୋର କହୁଛି ଚୋର ପଳେଇଲା, ଚୋରକୁ ଧର। ଏପଟେ ଦେବାଶିଷ ସାମନ୍ତରାୟ କହୁଛନ୍ତି ଯେ ପ୍ରଭାତ ବିଶ୍ୱାଳ ଚିଟଫଣ୍ଡ ଚୋର ଭାବେ କଟକରେ ବେଶ ପରିଚିତ। ରାଜ୍ୟସଭା ପ୍ରାର୍ଥୀ ଘୋଷଣା ଏବଂ ନବୀନ ନିବାସ ଭିତରେ ତୁମୁଳ କାଣ୍ଡ, ପ୍ରଭାତ ବିଶ୍ୱାଳ ବନାମ ନବୀନ ପଟ୍ଟନାୟକ ଉଚ୍ଚବାଚ ବା ପାଟିତୁଣ୍ଡ ଏବଂ ତାପରେ ଦେବାଶିଷ ସାମନ୍ତରାୟଙ୍କର ପ୍ରଭାତ ବିଶ୍ୱାଳଙ୍କୁ ଟାର୍ଗେଟ। ବିଜୁ ଜନତା ଦଳ ଭିତରେ ରାଜ୍ୟସଭାର ପ୍ରାର୍ଥୀ ଘୋଷଣା ପରେ ଫାଟ ସିଧାସଳଖ ସାମ୍ନାକୁ ଆସୁଛି।